ଘରେ ଯେତେବେଳେ ଗୋଟେ ପିଲା ଜନ୍ମ ହୁଏ ନା, ସେତେବେଳେ ମା ବାପା ଭଗବାନଙ୍କୁ କେତେ କ'ଣ କରି ଗୁହାରି କରନ୍ତି ଯେ ପ୍ରଭୁ, ବରଂ ଆମ ଆୟୁଷ ନେଇଯାଅ କିମ୍ବା ଆମ ଆୟୁଷ କମ୍ କରିଦିଅ, କିନ୍ତୁ ଆମ ପିଲାର ଆୟୁଷ ବହୁତ ଲମ୍ବା କରିଦିଅ, ବହୁତ ବଡ଼ କରିଦିଅ, ଆମ ଆୟୁଷ ନେଇକି ଆମ ପିଲାକୁ ଦେଇଦିଅ। ପ୍ରତ୍ୟେକଟି ବାପା ମା ଏଇଆ ହିଁ ଚାହାନ୍ତି। କିନ୍ତୁ ଥରେ ଚିନ୍ତା କରନ୍ତୁ, 32 ବର୍ଷର ପୁଅ ପାଇଁ ଯଦି ବାପା ମାଆଙ୍କୁ ମରଣ ମାଗିବାକୁ ପଡ଼ୁଛି, ତାହେଲେ ସେ ପରିସ୍ଥିତି କେଉଁ ଭଳିଆ ହେଇଥିବ। ଗାଜିଆବାଦରେ ରହୁଥିବା ହରିଶ ରାଣା ଇଞ୍ଜିନିୟରିଂ ପଢ଼ୁଥିଲେ। 2013 ମସିହାରେ ସେ ଯେଉଁ ହଷ୍ଟେଲରେ ପଢ଼ୁଥିଲେ, ସେ ହଷ୍ଟେଲର ଛାତ ଉପରୁ ସେ କୌଣସି କାରଣରୁ ଖସି ପଡ଼ିଲେ। ସେ ଯେତେବେଳେ ଖସି ପଡ଼ିଲେ, ତା ପରଠୁ ତାଙ୍କର ପ୍ରତ୍ୟେକଟି ଅଙ୍ଗ କାମ କରିବା ବନ୍ଦ କରିଦେଲା। 13 ବର୍ଷ ହେଲା ସେ କୋମାରେ ଥିଲେ। 13 ବର୍ଷ ହେଲା ବାପା ମା ତାଙ୍କର କଳ ବଳ କୌଶଳ ଲଗେଇକି, ଯେତିକି ତାଙ୍କର ଆର୍ଥିକ ବଳ, ଯେତିକି ତାଙ୍କର ସମ୍ବଳ ଥିଲା, ସବୁକିଛି ଲଗେଇକି ବି ସୁଦ୍ଧା ଭଗବାନଙ୍କ ପାଖରେ ହାରିଗଲେ। ଯେଉଁ ପିଲା ଇଞ୍ଜିନିୟରିଂ ପଢ଼ିକି ତା ଜୀବନରେ କିଛି କରିବା ପାଇଁ ଚାହୁଁଥିଲା, ଭଗବାନ ହୁଏତ ତା ପାଇଁ ଆଉ କିଛି ଲେଖିକି ରଖିଥିଲେ। ତେଣୁକରି ଲାଷ୍ଟରେ ଶେଷରେ ବାଧ୍ୟ ହୋଇ ନିଜ ପୁଅର, ନିଜ ପିଲାର କଷ୍ଟ ସମ୍ଭାଳି ନ ପାରିକି ବାପା ମା ଦୁଇ ଜଣଯାକ କୋର୍ଟକୁ ଗଲେ, କୋର୍ଟରୁ ଅର୍ଡ଼ର ଆଣିବା ପାଇଁ ଯେ ଆମ ପିଲାକୁ ଇଚ୍ଛା ମୃତ୍ୟୁ ଦିଆଯାଉ। ତାଙ୍କ ବାପା କ'ଣ କହୁଛନ୍ତି ଥରେ ଶୁଣନ୍ତୁ।
ये मेरा अपने लड़के का मामला नहीं है। ऐसे इस भारत देश में पता नहीं कितने लड़के पड़े हैं। तो हम चाहते कि सबका भला हो, कल्याण हो। तो इस जनहित के हेतु हमने ये स्टेप उठाया कि ऐसा होना चाहिए मैंने जज साहब को।
କୋର୍ଟ ଏ ଘଟଣା ଶୁଣିଲା ପରେ ତ ପରମିସନ୍ ଦେଲେ ତ ଦେଲେ, କୋର୍ଟରେ ଜଜ୍ ପରମିସନ୍ ଦେବା ସମୟରେ ବି କାନ୍ଦି ପକେଇଥିଲେ। ଆଉ ଏ କାହାଣୀ ଯିଏ ବି ଶୁଣୁଛନ୍ତି, କାହା ଆଖିରେ ବି ଲୁହ ରହୁନି। ଥରେ ଚିନ୍ତା କରନ୍ତୁ, 32 ବର୍ଷର ପିଲା ଯିଏ ବାପା ମାଆଙ୍କର ସାହାରା ହେବା କଥା, ଭଗବାନ ତା ଜୀବନରେ ଏମିତି କଷ୍ଟ ଲେଖିଦେଲେ ଯେ ବାପ ମାଆଙ୍କୁ ତା ପାଇଁ ମରଣ ମାଗିବାକୁ ପଡ଼ୁଛି। କୋର୍ଟରୁ ପରମିସନ୍ ପାଇଲା ପରେ ଶେଷରେ ତାକୁ ଏ ଦୁନିଆରୁ ମୁକ୍ତ କରାଯିବ। ଆଉ ଏଇ କାହାଣୀ ସେଇମାନେ ଜାଣିବା ଦରକାର ଆଉ ବୁଝିବା ଦରକାର, ଯେଉଁମାନେ ନିଜକୁ ନିଜେ ଭଗବାନ ବୋଲି ଭାବୁଛନ୍ତି। ଭଗବାନ କେବଳ ଜଣେ, ତାଙ୍କ ଇଚ୍ଛା ଆଗରେ କେଉଁ ମଣିଷର ବି ଇଚ୍ଛା କାମ କରିବନି। ତେଣୁକରି ନିଜକୁ ନିଜେ ଭଗବାନ ଯେଉଁମାନେ ଭାବୁଛନ୍ତି, ଥରେ ଏ କାହାଣୀକୁ ଶୁଣନ୍ତୁ ଆଉ ବୁଝନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି, ଏ ପ୍ରଭୁ ଜଗନ୍ନାଥ, ହରିଷ୍ଙ୍କ ଆତ୍ମାକୁ ଶାନ୍ତି ଦିଅ ଆଉ ତାଙ୍କୁ ସଦ୍ଗତି ଦିଅ। ଜୟ ଜଗନ୍ନାଥ ପ୍ରଭୁ।
और सबसे माफी मांगते हुए उठ जाओ।